ହ୍ୟାଲୋ, ହାଇ, ନମସ୍ତେ, welcome to my YouTube channel Job Notification. So ଆଜି ଆମେ କଥା ହେବା ଯେଉଁ ଆମର ଜୁନିୟର ଟିଚର ସିମାଟିକ୍ 2023ର ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ଯେଉଁ ପରୀକ୍ଷା ହେଇଥିଲା, ତାର କଟ୍ ଅଫ୍ ମାର୍କ ବିଷୟରେ। ଓକେ, ଆମେ ଜାଣିଛେ ନର୍ମାଲାଇଜେସନ୍ ହେବ, ତେଣୁକରି ଜୁନିୟର ଟିଚର ଯେଉଁ କଟ୍ ଅଫ୍ ମାର୍କ ଯେଉଁ ଆନାଲିସିସ୍ କରିବା, ଆମେ ସେ ନର୍ମାଲାଇଜେସନ୍ ମାର୍କକୁ ନେଇକି ଆମେ ଆନାଲିସିସ୍ କରିବା। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ଯେ ଜୁନିୟର ଟିଚର କଟ୍ ଅଫ୍ mark, ଯେଉଁଟାକି ନର୍ମାଲାଇଜେସନ୍ ମାର୍କରେ ଆଡ୍ ନଥିଲା, କିନ୍ତୁ ସେଥିରେ ମୁଁ ସେମିତି କଟ୍ ଅଫ୍ ମାର୍କ ଦେଇଥିଲି, ଯେଉଁଟାକି ଆପଣଙ୍କର ସେମାନେ ସେଫ୍ ସ୍କୋର ବୋଲି କହୁଥିଲି ଆପଣଙ୍କୁ। କିନ୍ତୁ ଯଦି ନର୍ମାଲାଇଜେସନ୍ ହୁଏ, ତାହେଲେ ସେଠି ଆମଙ୍କର ସେଫ୍ ସ୍କୋର କ'ଣ ରହିବ, ସେଇ ବିଷୟରେ ଆମେ ଆଜି କଥାବାର୍ତ୍ତା ହେବା। ଆପଣ ଟିକେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ଆସିଲେ ଆପଣ ଏଟାକୁ ଦେଖିପାରିବେ। ଓକେ, ତ ଆଜି ଆମେ କଥା ହେବା ଯେଉଁ ଜେଟିଏସ୍ର କଟ୍ ଅଫ୍ ମାର୍କ ରହିଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଲେଖିକି ରଖିଛି ଅଲରେଡ଼ି। ମୁଁ ଆପଣ ସବୁବେଳେ ମୁଁ ଆପଣଙ୍କୁ ନିଜେ ପ୍ରିପାରେସନ୍ କରିକି ଆପଣଙ୍କୁ ଦେଖାଇଥାଏ। ଯେଉଁ କଟ୍ ଅଫ୍ ମାର୍କ ଲେଖିଛି ଏଠି, ମୁଁ ଆପଣଙ୍କୁ ଏଠି ଲେଖିଛି ନର୍ମାଲାଇଜେସନ୍ ମାର୍କ। ଆପଣ ଦେଖନ୍ତୁ, ନର୍ମାଲାଇଜେସନ୍ ମାନେ କ'ଣ? ଆପଣ ଯଦି କିଛି ଇଜି ସିଫ୍ଟରେ ଯଦି ପଡ଼ିଥିବେ, ଆପଣଙ୍କର କୋଶ୍ଚିନ୍ ପଡ଼ିଥିବ, ଇଜି ପଡ଼ିଥିଲା, ଯଦି ସିଫ୍ଟ ଆପଣ ଇଜି ଥିବ, ତାହେଲେ ଆପଣଙ୍କୁ ନର୍ମାଲାଇଜେସନ୍ ସ୍ପେସିଆଲି 5ରୁ 10 ମାର୍କ ଆପଣଙ୍କୁ ଲେସ୍ ରହିବ, ଆଠୁ ଅଧିକା ରହିବ ନାହିଁ। ଆପଣଙ୍କୁ ଆଉ ଥରେ କହିଦେଉଛି, 5ରୁ 10 ମାର୍କ ଲେସ୍ ରହିବ, ଆଠୁ ଅଧିକା ରହିବ ନାହିଁ। ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଓକେ, ଯଦି ଆପଣ 100 ରଖିଛନ୍ତି, ଆପଣ ଇଜି ସିଫ୍ଟରେ ପଡ଼ିଛି, ହୁଏତ 5 ମାର୍କ କଟିକି ଆପଣ 95 ରହିଯାଇପାରେ। ଓକେ, ଯଦି ଆପଣଙ୍କର ହାର୍ଡ଼ ସିଫ୍ଟରେ ପଡ଼ିଛି, ତାହେଲେ ଏଠି 5-10 ମାର୍କ ଆପଣଙ୍କର ଗ୍ରୋ କରିବ। ତା ଅର୍ଥ ହେଉଛି ଆପଣ 5-10 ମାର୍କ ବଢ଼ିବ, ଯେଉଁଟାକି ଆପଣ ଯେଉଁଟାକି ନର୍ମାଲାଇଜେସନ୍ ମାର୍କ ଅର୍ଥ ହେଉଛି ଆପଣଙ୍କ ଯେଉଁଟା ଆଭରେଜ୍ ମାର୍କ, ଯେଉଁ ସିଫ୍ଟର ଯେଉଁ ଆଭରେଜ୍ ମାର୍କଟାକୁ ସେଇଟା କାଉଣ୍ଟ କରିକି ଆପଣଙ୍କ ସେଟାକୁ ହାର୍ଡ଼ ସିଫ୍ଟରୁ ଆଉ ଇଜି ସିଫ୍ଟରୁ ମିଶାଇକି ଏଟାକୁ ଆପଣଙ୍କର ଗୋଟେ ଆଭରେଜ୍ ମାର୍କ ବାହାରିବ, ଯେଉଁଥିରେ କି ଆପଣଙ୍କର 5-10 ମାର୍କ ଏପଟ ସେପଟ ହେଇଯାଇପାରେ। ଯଦି ଆପଣ ସିଲେକ୍ସନ୍ କଥା ଦେଖିବା, ଏଠି ଆମେ ଜାଣିଛେ ଷ୍ଟେଟ୍ ୱାଇଜ୍ ପିଲା କହୁଛନ୍ତି ଯେ ଷ୍ଟେଟ୍ ୱାଇଜ୍ ହେବ, ଆଉ ଜଣେ ପିଲା କହୁଛନ୍ତି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ବୋଲି। କିନ୍ତୁ ଓସେପା ଅଲରେଡ଼ି ମେନସନ୍ କରିଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ବୋଲି, କିନ୍ତୁ ଷ୍ଟେଟ୍ ୱାଇଜ୍ ତାର ସିଏ ଲିଷ୍ଟ ବାହାର କରିବ, ମାନେ ଆପଣଙ୍କର କଟ୍ ଅଫ୍ ମାର୍କ ଲିଷ୍ଟ ବାହାର କରିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ନର୍ମାଲାଇଜେସନ୍ ହେଇକି ଯଦି ଷ୍ଟେଟ୍ ୱାଇଜ୍ ଆପଣଙ୍କର କଟ୍ ଅଫ୍ ମାର୍କ ଆସେ, ତାହେଲେ ଆପଣଙ୍କର ୟୁଆର୍ ପାଖାପାଖି ମୁଁ ଆପଣଙ୍କୁ କହିଥିଲି ଯାହା, କିନ୍ତୁ ନର୍ମାଲାଇଜେସନ୍ ଅନୁଯାୟୀ ଦେଖିଲା ବେଳକୁ ଆପଣଙ୍କୁ 145 ପ୍ଲସ୍, ତା 145ରୁ 160 ଭିତରେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ହେଇସାରିଲା ପରେ କଟ୍ ଅଫ୍ ଆସିବ, ଯେଉଁଟାକି ସିଲେକ୍ସନ୍ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ କହିଦେଉଛି ଲିଷ୍ଟଟା। SCBC ଆପଣଙ୍କର 135ରୁ 150 ଭିତରେ। ଯେହେତୁ SCBC ଆଉ ଜେନେରାଲ ଭିତରେ କିଛି ସେମିତି ବିଗ୍ ଡିଫରେନ୍ସ କିଛି ନାହିଁ, ତେଣୁକରି 8-10 ମାର୍କ ଏପଟ ସେପଟ ହେଇଯାଇପାରେ। ତେଣୁ 135ରୁ 150 ମୁଁ ଏଠି ନେଇଛି। ଆପଣ ଯଦି SC କଥା ଦେଖିବେ, ତାହେଲେ SC ବହୁତ କମ୍ ଯିବ, ଯେଉଁଟାକି 90ରୁ 115 ମୁଁ ଏଠି ଧରିଛି। ଆଠୁ ବି କମ୍ ଯାଇପାରେ, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ସିଲେକ୍ସନ୍ କରେ, ତାର ଆଠୁ ବି କମ୍ ଯାଇପାରେ। ST ଦେଖିଲା ବେଳକୁ ST ପିଲା ପ୍ରାୟତଃ 60 ପ୍ଲସ୍ ରହୁଛି। ଆପଣ ଯଦି ଭଲ ସ୍କୋର କରିଥିବେ, ଆହୁରି ଭଲ ସେଫ୍ ଜୋନ୍ରେ ରହିବେ। କିନ୍ତୁ ଏଇଟା ହେଉଛି ସେଫ୍ ଜୋନ୍ର ଆପଣ ରହିଲେ ନର୍ମାଲାଇଜେସନ୍ ମାର୍କ ଦେଖିଲା ବେଳକୁ। ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ତାହେଲେ ଆମେ ଏଇଠି ଦେଖୁଛେ, ମୁଁ ଲେଖିଛି ଏଠି ୱେଷ୍ଟର୍ଣ୍ଣ ଓଡ଼ିଶା। ଓକେ, ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ଆମର ପଶ୍ଚିମ ଓଡ଼ିଶା କଥା ଦେଖିବା। ଆପଣ ଯେଉଁମାନେ ଯେଉଁ ପ୍ରିଫରେନ୍ସ ଦେଇଛନ୍ତି, ମାନେ ପଶ୍ଚିମ ଓଡ଼ିଶା ପ୍ରିଫରେନ୍ସ ଦେଇଛନ୍ତି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଲା, ସେଠି ଆପଣ ୟୁଆର୍ କଥା ଦେଖିବା ଯଦି, ସେଠି ବେଶୀ ଯିବନି, 120 ପ୍ଲସ୍ ଭଳିଆ ଯିବ। ଓକେ, ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ହୁଏ। SCBC ସେଇ 10 ମାର୍କ କଟିକି 110 ଭଳିଆ ଯିବ। ଆଉ SC specially ମୁଁ ଆପଣଙ୍କୁ କହିଦେଉଛି, 70 ପ୍ଲସ୍ ଯିବ, ଆଉ ST 50 plus. Okay, ଏଇଟା ହେଉଛି ଆପଣ ସେଫ୍ ସ୍କୋର। ଯଦି ଆ ଉପରକୁ ଆପଣ ରଖିଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଆଉ ଯଦି ରେଷ୍ଟ ଅଫ୍ ଓଡ଼ିଶା କଥା ଆପଣ ଦେଖିବେ, ଆପଣ ସ୍ପେସିଆଲି ମୁଁ ଆପଣଙ୍କୁ ଯଦି ଷ୍ଟେଟ୍ ୱାଇଜ୍ ଦେଇଥିଲି, ସେଇଟା ବି ଆପଣଙ୍କୁ ମୁଁ ରିଟର୍ନ କରୁଛି ଏଠି। ରେଷ୍ଟ ଅଫ୍ ଓଡ଼ିଶା ଦେଖିଲା 145 plus UR, SCBC ଆପଣଙ୍କୁ ଏଠି ରହିଯିବ 135 ପ୍ଲସ୍, ଆଉ SC ରହିଯିବ 90 ପ୍ଲସ୍, ଆଉ ST ରହିଯିବ 70 ପ୍ଲସ୍। ଯଦି ଏତିକି ଉପରକୁ ଆପଣ ରଖୁଛନ୍ତି, ତାହେଲେ ଆପଣ ଏଇଟା ସେଫ୍ ଜୋନ୍ରେ ଅଛନ୍ତି। ଆଉ ସ୍ପେସିଆଲି ମୁଁ ଆପଣଙ୍କୁ କହିଦେଉଛି, ଆଉ ଥରେ ବି କହିଦେଉଛି, ଜେଟିଏସ୍ କଟ୍ ଅଫ୍ ମାର୍କ ଯେଉଁଟା ବେଶୀ ଯିବ ନାହିଁ, ଆପଣ ଆରି ଭିତରେ ହିଁ ଯିବ। ଯଦି ଆପଣ ଆରି ଭିତରେ ମାର୍କ ରଖିଛନ୍ତି, ଆପଣ ନିଜକୁ ସୁରକ୍ଷିତ ମନେ କରନ୍ତୁ। ଆଉ ଯଦି ବି ପିଲାଙ୍କର କମିଯାଇଛି ମାର୍କ କି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ନେକ୍ସଟ ଫେଜ୍ ପାଇଁ ପ୍ରିପାରେସନ୍ କରନ୍ତୁ, କାରଣ ଜୁନିୟର ଟିଚର ପୁଣି ନେକ୍ସଟ ଫେଜ୍ ଆସିବ, ଆଉ ତା ପାଇଁ ପ୍ରିପାରେସନ୍ କରନ୍ତୁ। କିଛି ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। 2-4 ମାସ ଭିତରେ ପୁଣି ତା'ର ନୋଟିଫିକେସନ୍ ପଳେଇ ଆସିବ, ଆଉ ଓସେପା ତା'ର ଅପଡ଼େଟ୍ କରାଇବ। ଓକେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ, ଆଉ ଅଧିକ ପିଲାଙ୍କୁ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୋଟିଫିକେସନ୍ ଅନ୍ କରିକି ଆମର ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସୁଛି, ଆପଣ ଏଟାକୁ ଦେଖିବେ। Okay, thank you.